କୁନ୍ଦୁରୁ ଆଉ ଆଳୁ। ଦେଖ, ଗୋଟେ ଅଲଗା କଲର୍ ଦିଶୁଛେ, ଲେକିନ୍ ଇନ ଗୋଟେ ଅଲଗା କଲର୍ ଦିଶୁଛେ। ଭଜା ହେଇଯାଉ। ଭାତ ହେଲାନ, ଡାଲି ବି ହେଇଗଲା, ଖାଲି ଛୁଙ୍କ ଦେବାର ବାକି ଅଛି। କ୍ଷୀର ଗରମ କରବାର ଅଛି। କ୍ଷୀର ଗରମ କରିଥିଲି ଯେ ଫେର୍ କାଢ଼ି ଦେଇଥିଲି ତାକେ। ଆଗ ଡାଲି କରିଦେସି, ଲେଟ୍ ହେବା ବୋଲିକିରି। ତ ଡାଲି ବି ହେଇଗଲା, ଏଟା କ୍ଷୀର ଟିକେ ଗରମ ହେଇଯାଉ। ଏଟା ଭଜା ଏଟା ହଉଛି, ଭାତ ବି ହେଇ। ଆଉ ଛୁଆମାନେ ସମସ୍ତେ ଶୋଇଛନ୍, ବାବୁ, ପୁତଲୁ, ସ୍ନେହା ସବୁ ଶୋଇଛନ୍। ମୁଇଁ ଟିକେ ଏବେକା ଯେତେ ସାମାନ ମାନେ ଆଡ଼େ ସାଡ଼େ ଥିଲା ଟିକେ ସବୁକେ ଟିକେ ରଖାରଖି କରିଦେଲି, ଆଉ ଟିକେ ଝାଡ଼ୁ ଝୁଡ଼ା କଲି, ଇଆଡ଼େ ରନ୍ଧା ଇଆଡ଼େ ବସେଇ ଦେଇଛେ। ଆଉ ମା ସାଙ୍ଗେ ଟିକେ କଥା ହଉଥିଲି, ବାପାର ଦେହ ଟିକେ ଭଲ ନାଇନ। ବାପା ଆଜି 14-15 ଥର ଝାଡ଼ା ଗଲେଣି, ବାନ୍ତି କରୁଛନ୍ ବୋଲିକିରି କହୁଥିଲା। ତ ଟିକେ କଥା ହେଲା। ଦେଖ, ଦୁଇ ଭାଇ ଭଉଣୀ ଏଇନେ ଶୋଇଛନ୍ ଏଟା ବାହାରେ। ମୁଇଁ ଚେୟାର ଏଟା ବସିକିରି ମା ସାଙ୍ଗେ କଥା ହଉଥିଲି, ଇଏ ଏଠି ଶୋଇଛନ୍, ଆଉ ଜଣେ ଭିତରେ ଶୋଇଛି, ସେ ଖଟେ ଶୋଇଛି ଯେ। ଇଆଡ଼େ ଯେ କେତେଟା ବାସନ ପଡ଼ିଛି, ନାସ୍ତା ଖାଇଲାଟା ବାସନ, ଇଟିଲି ଯେନ୍ ବନେଇ ନେଇଥିଲି କେଁ, ତ ଏତେ ସାରା ବାସନ ପଡ଼ିଛି। ଏତେ ଖରାରେ ମୁଇଁ ନାଇଁ ପାରେ ମାଜି, ମୋର୍ ବୁଆ ନାଇଁ କହି ଏତେ ଖରାରେ ଯା ବସିକିରି ମାଜ ବୋଲିକିରି, ନାଇଁ ହେଲେ ନାଇଁ। ଆଉ ମେସିନ୍ରେ କପଡ଼ା ବି ନାଇଁ ପକେଇବାର୍, ତାର୍ ଥାଉ ନା, ସନ୍ଧ୍ୟା ଆଡ଼େ ପକେଇଲେ ପକେଇବି। ମୋତେ ବି ନା ଖାଲି ନିଦ ଲାଗୁଛେ। ମୁଇଁ ବି କାଲି ରାତିରେ ନିକା ଶୋଇଲି କେତେ, 2:30 ବଜେ ଆଡ଼େ ଶୋଇଲି, ତାପରେ ଫେର୍ ଉଠିଛେ ଦେଖ 4 ବଜେ ଆଡ଼େ। ତ କେତେ ଟାଇମ୍ ଶୋଇଛେ, ମୋତେ ବି ନିକା ନିଦ ଲାଗୁଛି। ତ ନିଦ ଲାଗଲେ କାଣା କର୍ମି, ମୋତେ ରାନ୍ଧବାର୍ ବି ତ ଅଛି ନା। 1:30 ବାଜିଗଲେ ଆସିଯିବେ, ଯଦି ନାଇଁ ରାନ୍ଧିଥିବ ବୋଲେ ରାଗବେ। ତ ଫେର୍ କହୁଛନ୍ କି 1:30 ବଜେ ଗୁଟେ କେନ୍କେ ଯିବ ବୋଲିକିରି। ମୁଇଁ ଫେର୍ କହିଦେଲି କି ତମେ ଯିବ, ମୁଇଁ ନାଇଁ ଜାନେ ବୋଲଛି। ସାଙ୍ଗେ ସାଙ୍ଗେ ଭୁଁ କରିଦେଲା, ଫୋନ୍ କାଟିଦେଲେ ରାଗିକିରି, ଯିବ ତମେ ବୋଲିକିରି। ତ ଯିମି ଆଉ କାଁ କର୍ମି, ନାଇଁ ଗଲେ ଫେର୍ ଇଆଡ଼େ ଗାଳି ଶୁନ୍ମି। ଚୁଡ଼ି ଖୋଲିଦେମି ବୋଲୁଥିଲି ଯେ ଫେର୍ ଭାବଲି କି ହେନ୍ତା ବି ତ ଦଶହରା ପୂଜା ଅଛି, ହେନ୍ତା ବି ତ ମନ୍ଦିର ଫନ୍ଦିର ଦର୍ଶନ ଫର୍ଶନ କରି ଯିବି, ତ କାଏଁ ଯାଉ ଖୋଲି ଯିମି ଫେର୍ ପିନ୍ଧି ଯିମି। ଆଉ ଏକାଥରେ ପିନ୍ଧି ଦେଇଥିସି ବୋଇଲା ପିନ୍ଧି ଦେଇଛେ। ଲେକିନ୍ ବେଶୀ ଚୁଡ଼ି ହେଲେ ନା ଇଟା ମାନକେ ମଇଳା ରହିସି, ଯେନ୍ ସାବୁନ ଫେଣ ରହିଆସି ନା, ହାତ ମଇଳା ହେସି ବେଶୀ ଯଦି ଚୁଡ଼ି ପିନ୍ଧବ ଘରେ। ଭଜା ଟିକେ ଖାଲି ହେଇଯାଏ ତା ବୋଲେ ପୁରା ମତେ ବି ପୁରା ଏକ୍ସେସ୍ ନିଦ ଲାଗୁଛେ। ମୁଇଁ ଯେ କେତେ ପ୍ଲାନ୍ କରିଥିଲି କି ହଁ ଖାଇଦେମି ଆଉ ସିଧା ଯିମି ଲାଇଟ୍ ଅଫ୍ କରିକିରି ନେଇକା ଶୁଇଦେମି ନା ବୋଲି ଭାବୁଥିଲି। କିଛି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କିଛି ନାଇଁ କଲେ ସିଧା ଶୁଇମି ବୋଲୁଥିଲି, କିନ୍ତୁ ନାଇଁ ଶୁଇ ପାରିଲେନ। ମାନେ ଯିବା ଲାଗି କହୁଛନ୍ ବୋଲେ ଯିମି। ଆରୁ ବାବୁ ଯେନ୍ ଉଠିଥିଲା ଗୁଟେ ନ ଇଟଲି ଖାଇଛି ଆଉ ଶୁଇଛି। ଠିକ୍ ଅଛି। ପୁଡ଼ା ପୁଡ଼ି ଟିକେ ହେଲେ ଭଲ୍ ଲାଗତା ଯେ, ପୁଡ଼େଇକିରି ଖାଆନ୍ତି କି ନାଇଁ ଆଜି ବୋଲି ଡାଉଟ୍ ଅଛି। ନାଇଁ ତ ଟମାଟୋ ବାଇଗଣ ଟିକେ ପୁଡ଼େଇକିରି ଚଟକିକିରି ଖାଇବ ନା, ମସ୍ତ ଲାଗ୍ସି ନା। ଯଦି ଉପାସ ଥିବ ପୁଡ଼ା ପୁଡ଼ି ଟିକେ ହେଲେ ଭଲ୍ ଲାଗ୍ସି। ବଡ଼ି ପୁଡ଼ା ପୁଡ଼ି, ଟମାଟୋ ବାଇଗଣ ପୁଡ଼ା ପୁଡ଼ି ହେଲେ ଭଲ୍ ଲାଗେ ଯେ, ଖାଆନ୍ତି କି ନାଇଁ ଆଜି ଟମାଟୋ ପୁଡ଼ା ପୁଡ଼ି କରି କରି ଡାଉଟ୍ରେ ଅଛେ। ଆଣ୍ଟିକେ ପଚାରମି, ଯଦି ପୁଡ଼େଇକିରି ଖାଇଲେ ଚଳବା ବଲବେ ବୋଲେ ଯିମି ପୁଡ଼େଇ ଦେମି ଟିକେ ଖାଇବି। ନିଦ ଲାଗୁଛି ଏତେ ଟିକେ କହୁନା, ଇନ ବି ଶୁଇ ଦେଇତି ଏନ୍ତା ଲାଗୁଛି। ମୋର୍ ଭଜା ହେଇଗଲା, ଲେକିନ୍ ପୁରା ମସ୍ତ କଲର୍ ଦିଶୁଛେ, ଲେକିନ୍ ଭିଡ଼ିଓରେ ନା ଅଲଗା ଦିଶୁଛେ। ହଁ, ବଢ଼ିଆ ସିଝିଗଲା। ତ ଏନ ଡାଲି ପଛେ ଛୁଙ୍କ ଦେଇଦେମି ସେ ଆସିଲା ପରେ। ଏ ଦୁଇଟା ଯେ ଶୋଇଛନ୍, ଉଠବାର୍ ନାଇଁ।
ହେ ଦେବା କେ, ମୁଇଁ ଗଲେ ଭାତ ଦେସି କେ, ଦେଇଦିମି। ତୁଇ ତ ଦେସୁ, ଆଇନ ଦେଇ ନିକେ ଖାଇ।
କିଏ କହେ? କିଏ?
ବୁଢ଼ା ତାକର ପୁଅ କି। ଏମିତି କର କରକେ।
ମିତୁ ମାନକୁ ଡାକ ଗୋ।
ମିତୁ ମାନକୁ ଆଇଲେ ତ।
ତ ଫ୍ରେଣ୍ଡ, କାଣା କି ଏଇଟା ଆପଣମାନେ କନଫ୍ୟୁଜ୍ ଥିବେ, ଯେନ୍ମାନେ ଜାଣିଛନ୍ ତ ଟିଟଲାଗଡ଼ ଜାଣିଥିବେ କି ଏଇଟା ଘଣ୍ଟାଶୁଣି ମନ୍ଦିର। ତ ମା ଘଣ୍ଟାଶୁଣି ମନ୍ଦିର ଆଜି ନେକା ଯେନ୍ ପୂଜା ନେକା ତ ପୂଜା ହଉଥିଲା। ତ ଇନ ବଳି ଫଳି ବହୁତ ଦଉଛନ୍ ବୋଲେ ବହୁତ ବୋଲେ ଅଗଣିତ। ତ ସେଠୁ ମୁଇଁ ଟିକେ କେତେ କ୍ଲିପ୍ ଦେଇ ଦେଇଛେଁ, ଯେନ୍ଟିକି ବଳି ଯେନ୍ ଜାଗାରେ ଦଉଛନ୍ ନେକା, ଲେକିନ୍ ମୁଇଁ ଦେଖି ନାଇଁ ପାରିଲି ସେଇଟା ଏଡ଼ିଟିଂ କଲାବେଳେ ପୁରା କେନ୍ତା ଠକ୍ ନୁ କାଟି ଦଉଛନ୍। ତ ସେଥିର୍ଲାଗି ମତେ ଡର ଲାଗଲା। ମତେ କଟାକୁଟି ବ୍ଲଡ଼ ଫ୍ଲଡ଼ ମୁଇଁ ଦେଖିକିରି ବିଲକୁଲ ବରଦାସ୍ତ କରି ନାଇଁ ପାରେ। ତ ଆପଣମାନେ ଭଗବାନ ପାଖରେ ପ୍ରେ କରୁନ୍ କି ସମସ୍ତଙ୍କର ମନସ୍କାମନା ମା ପୂରଣ କରିବେ। ଆଉ ମୁଇଁ ତ ଯାଇ ନାଇଁ ପାରିଲି ସେଦିନ। ଏଇଟା ନେଇକା ସେ ଦିଦିକେ ମୁଇଁ କହିଥିଲି ଯେ ଦିଦି ଏଇଟା ମୋତେ ଭିଡ଼ିଓ ପଠେଇ ଦେଇଥିଲେ, ତ thank you ଦିଦି। ଆଉ ବାବୁ ତାଙ୍କର ପୁଅଟା ସୁଟିଂ କରିଦେଇଥିଲେ, ତ ଦିଦି ଏଇଟା ପଠେଇ ଦେଇଥିଲେ, ତ ବହୁତ ବହୁତ thank you.